ଦୁର୍ନୀତି ଏବଂ ପିସି କାରବାର ବର୍ତ୍ତମାନ ବହୁତ ବଢ଼ିଯାଇଛି, ଅର୍ଥାତ୍ ଚରମ ସୀମାରେ ପହଞ୍ଚିଛି। ଏବଂ ଏଥିରେ ବର୍ତ୍ତମାନ ଯେଉଁ ଦୁର୍ନୀତି ନିବାରଣ ବିଭାଗ ତରଫରୁ ଯେଉଁ କିଛି ଛୋଟ ଛୋଟ ଲୋକଙ୍କୁ, ଯେଉଁଥିରେ ଆପଣଙ୍କ ତଳିଆ କର୍ମଚାରୀମାନଙ୍କୁ ଯେଭଳି ଭାବରେ ସରକାର ଟାର୍ଗେଟ୍ କରୁଛନ୍ତି, ଇଏ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭାବମୂର୍ତ୍ତିକୁ ରକ୍ଷା କରିବା ପାଇଁ। ଆଉ ସେ ଦୃଷ୍ଟିକୋଣରୁ ଆଜି ଦେଖନ୍ତୁ, ଯେଭଳି ଭାବରେ ଆଜି ଗୋଟେ ପଞ୍ଚାୟତର ଗୋଟିଏ ପିଇଓ ଠାରୁ ଆରମ୍ଭ କରିକିରି ଆପଣଙ୍କର ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ବିଡ଼ିଓ ଏବଂ ଜିଲ୍ଲା ସ୍ତରର ଅଧିକାରୀ ଏବଂ ସମ୍ପୃକ୍ତ ଆପଣଙ୍କର ଲୋକସେବା ଭବନ ପର୍ଯ୍ୟନ୍ତ ଯେଭଳି ଭାବରେ ଦୁର୍ନୀତି ଆପଣଙ୍କର ବଢ଼ିଛି, ଏଥିରେ ସରକାରଙ୍କର ଯେଉଁ ସ୍ୱଚ୍ଛତା କଥା କହୁଛନ୍ତି, ବାସ୍ତବିକ ସେଥିରେ ଆଜି ଗୋଟିଏ ବହୁତ ବଡ଼ ପ୍ରଶ୍ନବାଚୀ ତିଆରି ହେଇଛି। ମୁଁ ଗୋଟେ କଥା କହିବା ପାଇଁ ଚାହିଁବି ଏଠି, ଯଦି ଆମର ଛାତ ଉପରେ ଥିବା ପାଣି ଟାଙ୍କିଟା ଯଦି ଭଲ ପାଣି ଥିବ, ତେବେ ସିନା ଟ୍ୟାପ୍ରେ ଭଲ ପାଣି ବାହାରିବ। ଯଦି ପାଣି ଟାଙ୍କିରେ ଯଦି ମାନେ ଦୂଷିତ ପାଣି ଥିବ, ସେ ନିଶ୍ଚିତ ଭାବରେ ଆପଣଙ୍କର ଟ୍ୟାପ୍ରେ ମଧ୍ୟ ଦୂଷିତ ପାଣି ବାହାରିବ। ଅର୍ଥାତ୍ ଯଦି ଆପଣଙ୍କର ଲୋକସେବା ଭବନରେ ଯଦି ପ୍ରକୃତରେ ଦୁର୍ନୀତିର ଛିଟା ଯଦି ଅଛି, ତାହେଲେ ନିଶ୍ଚିତ ଭାବରେ ତଳେ ଆପଣଙ୍କର ଜିଆର୍ଏସ୍ଟେ ମଧ୍ୟ, ପିଓଟେ ମଧ୍ୟ ଦୁର୍ନୀତି କରିବା ପାଇଁ ଛାଡ଼ିବ ନାହିଁ। ଏବଂ ଦୁର୍ନୀତି କରିବାଟା ଗୋଟିଏ ସଂଘବଦ୍ଧ ପ୍ରକ୍ରିୟା, ଏଥିରେ ଜଣେ କରେ ନାହିଁ, ତଳିଆ କର୍ମଚାରୀମାନେ କେବଳ ଧରା ପଡ଼ନ୍ତି। ଏଣୁ ବିଗତ ଦିନରେ ଆପଣଙ୍କର 2020 ମସିହା ସୁଦ୍ଧା 3500ରୁ ଉର୍ଦ୍ଧ୍ୱ ଭିଜିଲାନ୍ସ ଦ୍ୱାରା ଆପଣଙ୍କର କେସ୍ ଅଛି, ଯେଉଁଥିରେ କି ଆପଣଙ୍କର 1.3%ର ଆପଣଙ୍କର ଏ କେସ୍ ଫଇସଲା ହେଇଛି। ଏଣୁ ସେଥିରେ ସରକାର ବାସ୍ତବିକ ଏ ଭିଜିଲାନ୍ସ କେସ୍ଟା କେବଳ ଚିରାଚରିତ ଢଙ୍ଗରେ ଚାଲିଛନ୍ତି। ଯଦି ସ୍ୱତନ୍ତ୍ର ଭାବରେ ଯେମିତି ଇଡ଼ିକୁ ସ୍ୱତନ୍ତ୍ର କ୍ଷମତା ଦିଆହେଉଛି, ଯେମିତି ଆପଣଙ୍କର ସିବିଆଇକୁ ଯେମିତି ସ୍ୱତନ୍ତ୍ର କ୍ଷମତା ଦିଆହେଉଛି, ସେମିତି ଓଡ଼ିଶା ସରକାର ମଧ୍ୟ ଯଦି ଆପଣଙ୍କର ଦୁର୍ନୀତି ନିବାରଣ ଏ ବିଭାଗକୁ ଯଦି ସ୍ୱତନ୍ତ୍ର କ୍ଷମତା ଦେବେ, ସ୍ୱତନ୍ତ୍ର ଅଧିକାରୀ ନିଯୁକ୍ତି କରିବେ, ତାଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ଦେବେ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାର ଆପଣଙ୍କର ଦୁର୍ନୀତି ବା ପିସି କାରବାର ଆପଣଙ୍କର କମ୍ ହେଇପାରିବ। କିନ୍ତୁ ସରକାର ସେଥିରେ ଚାହାନ୍ତି ନାହିଁ। କେବଳ ମାନ୍ୟବର ସରକାରୀ ମାନେ ସରକାରର ମୁଖ୍ୟ ଯିଏ, ତାଙ୍କୁ କେବଳ ସୁରକ୍ଷା ଦେବା ପାଇଁ ଇଏ କେବଳ ଗୋଟିଏ ଦୁଇଟି ଉଦାହରଣ ଦେଲା ଭଳିଆ ଆପଣଙ୍କର ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା ଏଭଳି ଭାବରେ ଆପଣଙ୍କର ଛୋଟ ଛୋଟ ଅଧିକାରୀକୁ ଧରୁଛନ୍ତି। ପ୍ରଥମ ଶ୍ରେଣୀ କର୍ମଚାରୀଙ୍କୁ, ଆପଣଙ୍କର ଯେଉଁମାନେ ଆଇଏଏସ୍ ଅଧିକାରୀମାନଙ୍କୁ, ଏମାନଙ୍କୁ ସେ ସାହସ ନାହିଁ ତାଙ୍କର ସମ୍ପୂର୍ଣ୍ଣ ଭାବରେ ସେମାନଙ୍କ ବିରୁଦ୍ଧରେ ଏ ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ। ନା, ଏଥିରେ ସେ ଯେଉଁ ଯାହା ସେ କହୁଛନ୍ତି ସେଇଟା ବାସ୍ତବ କଥା ନୁହଁ। ଭାରତୀୟ ଜନତା ପାର୍ଟି ଗୋଟିଏ ରାଷ୍ଟ୍ରୀୟ ଦଳ ଏବଂ ଏହାର ନୀତି ଆଦର୍ଶ ଏବଂ ଏହାର ମ୍ୟାନିଫେଷ୍ଟୋ ସ୍ୱତନ୍ତ୍ର ଅଛି। ସେଥିରେ ଯେହେତୁ ଏନ୍ଡିଏରେ ଆପଣଙ୍କର ବିଜୁ ଜନତା ଦଳ ନାହିଁ, ଏଣୁକରି ଆପଣଙ୍କର ସିଏ ନିଜେ କୌଣସି ପ୍ରସଙ୍ଗରେ ଯଦି ଏକାଠି ହେଲେ ତା ଅର୍ଥ ନୁହେଁ ଯେ ଆପଣଙ୍କର ବିଜେପି ଏବଂ ବିଜେଡ଼ି ସେମାନେ ଏଥିରେ ତାଙ୍କର ସମ୍ପର୍କ ମାନେ ଆଗାମୀ ଦିନରେ କିମ୍ବା ଭବିଷ୍ୟତରେ ସେମାନେ ଏକାଠି ହେଇକରି କୌଣସି ପ୍ରକାର ନୀତି ନିର୍ଦ୍ଧାରଣ କରିବେ ବୋଲି, ସେମିତି କିଛି ନାହିଁ। ଇଏ କେବଳ ଏନ୍ଡିଏ ବାହାରେ ଥିବା ଗୋଟିଏ ରାଜନୈତିକ ଦଳ, ତାର ସହିତ ବିଜେପିର ସମ୍ପର୍କ ବାସ୍ତବିକ କିଛି ନାହିଁ।